ବନ୍ଧୁଗଣ, ଠାକୁର ଘରେ ରଖନ୍ତୁ ଏହି 9ଟି ଜିନିଷ, ହେବ ପ୍ରଚୁର ଧନଲାଭ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଗୃହର ବିଶେଷ ମହତ୍ତ୍ୱ ରହିଛି, କାରଣ ପୂଜା ଘରଠାରୁ ଘରର ଉନ୍ନତି ଏବଂ ଅବନତି ନିର୍ଦ୍ଧାରିତ ହୋଇଥାଏ। ତେଣୁ ପ୍ରତ୍ୟେକ ଲୋକମାନଙ୍କର ଘରେ ପୂଜା ଗୃହ ନିଶ୍ଚୟ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସବୁବେଳେ ଐଶାନ୍ୟ କୋଣରେ ହେବା ଦରକାର ଏବଂ ପୂଜା ଘରେ କେବଳ 2ରୁ 3ଟି ମୂର୍ତ୍ତି ରହିବା ଆବଶ୍ୟକ। ଘରର ପୂଜା ଗୃହରେ ଦେବୀ ଦେବତାମାନଙ୍କର ବହୁତ ଗୁଡ଼ିଏ ଫଟୋ ଲଗାନ୍ତୁ ନାହିଁ। ପୂଜା ଘର ସବୁବେଳେ ସଫାସୁତୁରା ରହିବା ଆବଶ୍ୟକ। ଯଦି ପୂଜା ଗୃହର ବାସ୍ତୁ ଠିକ୍ ରହିଥାଏ, ତେବେ ଗୃହରେ କେବେ ହେଲେ ଧନର ଅଭାବ ରହିନଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପୂଜା ଘରେ କେଉଁ 9ଟି ଜିନିଷ ରଖିବା ଆବଶ୍ୟକ, ଯାହାଦ୍ୱାରା ଆମକୁ ଅଧିକ ଧନଲାଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆଚମନ। ଆଚମନର ଅର୍ଥ ହୋଇଥାଏ ଏକ ଛୋଟ ତମ୍ବାର ବାସନରେ ଜଳ ଭରି କରି ରଖିବା ଏବଂ ସେଥିରେ ତୁଳସୀ ପତ୍ର ପକାଇବା। ଏହାକୁ ପୂଜା ଘରେ ରଖିବା ବହୁତ ଶୁଭ ହୋଇଥାଏ ଏବଂ ଏହି ଜଳ ବହୁତ ଶୁଭ ଫଳଦାୟୀ ମଧ୍ୟ ହୋଇଥାଏ। ଏହାକୁ ଠାକୁର ଘରେ ରଖିବା ଦ୍ୱାରା ଗୃହରେ ସବୁବେଳେ ଉନ୍ନତି ହୋଇଥାଏ। ନମ୍ବର 2, ପଞ୍ଚାମୃତ। ପଞ୍ଚାମୃତର ଅର୍ଥ 5 ପ୍ରକାରର ଅମୃତ, ଯେମିତିକି କ୍ଷୀର, ଦହି, ମହୁ, ଘିଅ ଏବଂ ଗୁଡ଼ର ମିଶ୍ରଣ। ଏହାକୁ ଗ୍ରହଣ କରିବା ଦ୍ୱାରା ଆମ ଭିତରେ ପୌଷ୍ଟିକତା ଆସିଥାଏ ଏବଂ ଏହା ଆମ ଶରୀରକୁ ସବୁବେଳେ ସୁସ୍ଥ ରଖିଥାଏ। ନମ୍ବର 3, ଚନ୍ଦନ। ଚନ୍ଦନ ଶାନ୍ତି ଏବଂ ଶୀତଳତାର ପ୍ରତୀକ ହୋଇଥାଏ। ଏଥିପାଇଁ ପୂଜା ଘରେ ଚନ୍ଦନ ପେଡ଼ି ଏବଂ କାଠି ନିଶ୍ଚୟ ରଖିବା ଆବଶ୍ୟକ। ଚନ୍ଦନର ସୁଗନ୍ଧ ଦ୍ୱାରା ମନର ନକାରାତ୍ମକ ବିଚାର ଦୂର ହୋଇଥାଏ ଏବଂ ଚନ୍ଦନର ଟୀକା ସବୁବେଳେ ମଥାରେ ଲଗାଇବା ଦ୍ୱାରା ଆମକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଠାକୁର ଘରେ ନିଶ୍ଚିତ ଭାବରେ ଚନ୍ଦନ ପେଡ଼ି ଏବଂ କାଠି ରଖିବା ଆବଶ୍ୟକ। ନମ୍ବର 4, ଅକ୍ଷତ। ଅକ୍ଷତ ମାନେ ହେଉଛି କ୍ଷତ ହୋଇନଥିବା ଅରୁଆ ଚାଉଳ। ଏହାକୁ ସମ୍ପୂର୍ଣ୍ଣତାର ପ୍ରତୀକ ମାନାଯାଇଥାଏ। ଭଗବାନଙ୍କୁ ଅକ୍ଷତ ଅର୍ପଣ କରିବା ଦ୍ୱାରା ଜୀବନରେ ଆପଣଙ୍କୁ ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ନମ୍ବର 5, ପୁଷ୍ପ। ଦେବାଦେବୀଙ୍କ ମୂର୍ତ୍ତି ସାମ୍ନାରେ ପୁଷ୍ପ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସୁନ୍ଦରତାର ଅନୁଭବ ହୋଇଥାଏ। ଏହାଦ୍ୱାରା ମନରେ ଭଲ ବିଚାର ମଧ୍ୟ ଆସିଥାଏ ଏବଂ ମନ ପ୍ରଫୁଲ୍ଲିତ ହୋଇଥାଏ। ନମ୍ବର 6, ସିନ୍ଦୁର। ଏହା ରଙ୍ଗର ପ୍ରତୀକ ହୋଇଥାଏ। ଏହା ଆମ ବେରଙ୍ଗ ଜୀବନରେ ରଙ୍ଗ ଭରିବାର କାମ କରିଥାଏ। ତେଣୁ ଠାକୁର ଘରେ ସିନ୍ଦୁର ରହିବା ନିହାତି ଆବଶ୍ୟକ। ନମ୍ବର 7, ଧୂପ। ଧୂପ ସୁଗନ୍ଧର ବିସ୍ତାର କରିଥାଏ। ଏହାଦ୍ୱାରା ଆପଣଙ୍କର ମସ୍ତିଷ୍କ ଏବଂ ମନରେ ସକାରାତ୍ମକ ବିଚାର ଆସିଥାଏ ଏବଂ ବାତାବରଣ ସୁନ୍ଦର ଏବଂ ସୁଗନ୍ଧିତ ହୋଇଥାଏ। ନମ୍ବର 8, ଦୀପ। ଦୀପ ଆଲୋକର ପ୍ରତୀକ ହୋଇଥାଏ। ଦୀପ ଜଳାଇ ଆମେ ଜୀବନର ଅନ୍ଧକାରକୁ ଦୂର କରି ଜୀବନରେ ଆଲୋକ ଭରିବାକୁ ଚାହିଁଥାଉ। ତେଣୁ ସବୁଦିନେ ପୂଜା ଗୃହରେ ଦୀପ ଜାଳିବା ଆବଶ୍ୟକ। ନମ୍ବର 9, ଗରୁଡ଼ ଘଣ୍ଟି। ଯେଉଁ ଘରୁ ଘଣ୍ଟି ବାଜିବାର ଶବ୍ଦ ନିୟମିତ ଶୁଭିଥାଏ, ସେଠାକାର ବାତାବରଣ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ ଏବଂ କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ସେଠାରେ ପହଞ୍ଚି ପାରିନଥାଏ। ତେବେ ବନ୍ଧୁଗଣ, ପୂଜା ଘରେ ଏହିସବୁ ଜିନିଷ ରହିବା ଦ୍ୱାରା ପୂଜା ସମ୍ପୂର୍ଣ୍ଣ ହେବା ସହିତ ପ୍ରଚୁର ଧନଲାଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।